ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। କଟକରେ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ପ୍ରଶାସନ 10 ଜଣଙ୍କର ମୃତ୍ୟୁ ନେଇ ସ୍ପଷ୍ଟ କରିଛି। ଏସ୍ସିବି ମେଡିକାଲରେ ମୃତକଙ୍କ ଶବ ବ୍ୟବଚ୍ଛେଦ କରାଯାଇ ସେମାନଙ୍କର ପରିବାରବର୍ଗକୁ ହସ୍ତାନ୍ତର କରାଯାଇଛି। ପୁରା ମେଡିକାଲ ପରିସରରେ ସୃଷ୍ଟି ହୋଇଛି ଏକ ଶୋକାକୁଳ ପରିବେଶ। ସେହିପରି 42 ଜଣ ଆହତ ଯାତ୍ରୀଙ୍କର ଚିକିତ୍ସା ଚାଲିଛି। ଆହତଙ୍କ ମଧ୍ୟରୁ 7 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପାଇଁ 5ଟି ବିଭାଗର ଡାକ୍ତରଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅନ୍ୟପଟେ ଏସ୍ସିବି ମେଡିକାଲକୁ ଯାଇ ଆହତଙ୍କୁ ଭେଟିଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ସାହୁ। ମୃତକଙ୍କ ସମ୍ପର୍କୀୟଙ୍କୁ ଭେଟି ସମବେଦନା ଜଣାଇବା ସହିତ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି। ଗତକାଲି ସନ୍ଧ୍ୟା ପାଖାପାଖି 6ଟା ବେଳେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ତାଳଚେର ବଲଣ୍ଡାରୁ ଜଗନ୍ନାଥ ନାମକ ଏକ ଏସି ବସ୍ କଟକ ଅଭିମୁଖେ ଆସୁଥିବା ବେଳେ ମହାନଦୀ ବ୍ରିଜ୍ ଉପରେ ଏକ ମଇଁଷିକୁ ଧକ୍କା ଦେଇ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା। ପୋଲିସ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ର 3 ଘଣ୍ଟାର ମିଳିତ ଅପରେସନ ପରେ ସମସ୍ତ ମୃତାହତଙ୍କୁ ଉଦ୍ଧାର କରାଯାଇଥିଲା। ମୃତାହତଙ୍କ ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ପୋଲିସ। ହେଲ୍ପଲାଇନ୍ ନମ୍ବର ରହିଛି 06712304001।
ବର୍ତ୍ତମାନ ଇନକ୍ୱେଷ୍ଟ ପୋଲିସ ତାଙ୍କର ଇନକ୍ୱେଷ୍ଟ କରୁଛନ୍ତି। ବର୍ତ୍ତମାନ ଇନକ୍ୱେଷ୍ଟ କମ୍ପ୍ଲିଟ୍ ହେଇବା ସାଙ୍ଗେ ସାଙ୍ଗେ ଆମେ ପୋଷ୍ଟମର୍ଟମ୍ କରି ଡେଡ୍ ବଡ଼ିକୁ ପଠାଇବୁ। ଆଉ କାଲି ଆପଣଙ୍କୁ ଆମେ କହୁଥିଲୁ 50 ଜଣ ବର୍ତ୍ତମାନ ଆସିକି ଏସ୍ସିବି ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ଆଉ ବର୍ତ୍ତମାନ ଅବିକା ତା ଭିତରୁ 7 ଜଣ ପେସେଣ୍ଟ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, ଯେଉଁମାନଙ୍କର କଣ୍ଡିସନ ଭଲ ନାହିଁ। ଆଉ ତା ଛଡ଼ା ବର୍ତ୍ତମାନ କିଛି ପେସେଣ୍ଟ ବର୍ତ୍ତମାନ ତାଙ୍କ ସ୍ୱଇଚ୍ଛାରେ ତାଙ୍କର ପ୍ରାଇଭେଟ୍ ହସ୍ପିଟାଲକୁ ଯାଇଛନ୍ତି। ଆଟ୍ ପ୍ରେଜେଣ୍ଟ ଆମ ପାଖରେ 35 ଜଣ ବର୍ତ୍ତମାନ ଅଛନ୍ତି ଡିଜାଷ୍ଟର ୱାର୍ଡ଼ରେ, 7 ଜଣ ଅଛନ୍ତି ଆଇସିୟୁରେ।